ଶ୍ରୀନଗର ଓ ଲଦାଖକୁ ସଂଯୋଗ କରୁଥିବା ଜୋଜିଲା ପାସରେ ବଡ଼ ଅଘଟଣ। ଭୟଙ୍କର ହିମସ୍ଖଳନରେ 7 ଜଣଙ୍କର ମୃତ୍ୟୁ। ଏଥିରେ 5 ଜଣ ଆହତ ହୋଇଛନ୍ତି। ଶ୍ରୀନଗର ଲେ ହାଇୱେର ଜୋଜିଲାର ଜିରୋ ପଏଣ୍ଟ ପାଖରେ ଏହି ଅଘଟଣ ଘଟିଛି। ଅଚାନକ ବରଫାବୃତ ପର୍ବତରୁ ହିମସ୍ଖଳନ ହେବା ଫଳରେ ବହୁ ସଂଖ୍ୟାରେ ଗାଡ଼ି ବରଫ ତଳେ ପୋତି ହୋଇଯାଇଛି। ଉଦ୍ଧାର କାର୍ଯ୍ୟ ଜାରି ଥିବା ବେଳେ ମୃତାହତ ସଂଖ୍ୟା ବଢ଼ିପାରେ ବୋଲି ଆଶଙ୍କା କରାଯାଉଛି। କାର୍ଗିଲ ଜିଲ୍ଲାପାଳ ଓ ଏସ୍ପିଙ୍କୁ ଘଟଣାସ୍ଥଳକୁ ଯିବା ପାଇଁ ନିର୍ଦ୍ଦେଶ ଦେଇଛନ୍ତି ଉପରାଜ୍ୟପାଳ ଭିକେ ସକ୍ସେନା। ସୂତ୍ର ଅନୁସାରେ ଗତକାଲି ଅପରାହ୍ନ ପ୍ରାୟ 4ଟା ସମୟରେ ହିମସ୍ଖଳନ ଘଟିଥିଲା, ଯେତେବେଳେ କାର୍ଗିଲ ଏବଂ ଲେହକୁ ଯାଉଥିବା ଅନେକ ଯାତ୍ରୀବାହୀ କାର୍ ଏବଂ ଟ୍ରକ୍ ଯାତ୍ରା କରୁଥିଲେ। ଏକ ବିଶାଳ ତୁଷାରପାତ ଖସି ପଡ଼ିବା ସହିତ ରାସ୍ତାରେ ଥିବା ଗାଡ଼ିଗୁଡ଼ିକ ଦବି ଯାଇଥିଲା। ସ୍ଥାନୀୟ ଅଧିକାରୀମାନେ ନିଶ୍ଚିତ କରିଛନ୍ତି ଯେ ବରଫରେ ପୋତି ହୋଇଯାଇଥିବା ଗାଡ଼ିଗୁଡ଼ିକୁ ବାହାର କରିବା ସମୟରେ ଅତି କମ୍ରେ 7ଟି ମୃତଦେହ ଉଦ୍ଧାର କରାଯାଇଛି। ଏହି ସମୟରେ 5 ଜଣ ଆହତ ବ୍ୟକ୍ତିଙ୍କୁ ଉଦ୍ଧାର କରାଯାଇ ଲେହ ଏବଂ ଶ୍ରୀନଗରର ନିକଟସ୍ଥ ହସ୍ପିଟାଲରେ ଭର୍ତ୍ତି କରାଯାଇଛି। ଉଦ୍ଧାର ଦଳରେ ସ୍ଥାନୀୟ ପୋଲିସ, ଜମ୍ମୁ କାଶ୍ମୀର ପୋଲିସ, ସ୍ଥାନୀୟ ପ୍ରଶାସନିକ ୟୁନିଟ୍ ଏବଂ ପ୍ରଶିକ୍ଷିତ ଉଦ୍ଧାର କର୍ମଚାରୀ ସାମିଲ ରହିଥିଲେ। ଏହି ଦୁଃଖଦ ଘଟଣା ପରେ ସ୍ଥାନୀୟ ପ୍ରଶାସନ ଶ୍ରୀନଗର ଲେହ ରାଜପଥକୁ, ବିଶେଷ କରି ଜୋଜିଲା ପାସ୍ର ଏହି ଅଂଶକୁ ପରବର୍ତ୍ତୀ ସୂଚନା ପର୍ଯ୍ୟନ୍ତ ବନ୍ଦ କରିବାକୁ ନିର୍ଦ୍ଦେଶ ଦେବା ସହିତ ଯାତ୍ରୀମାନଙ୍କୁ ଅନ୍ୟ ରାସ୍ତା ବ୍ୟବହାର କରିବାକୁ ପରାମର୍ଶ ଦେଇଛି। ପୂର୍ବରୁ ବିଆର୍ଓ ଯାତ୍ରୀମାନଙ୍କୁ ଅତିରିକ୍ତ ସତର୍କତା ଅବଲମ୍ବନ କରିବାକୁ ଚେତାବନୀ ଜାରି କରିଛି। Bureau report, Dinalipi live.